ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲା ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଘରେ ମୁଇଁ ଆଜି ବନାମି ମକର ଚାଉଳ। ଆଉ ମୁଇଁ କେନ୍ତା କରି ଘରେ ମକର ଚାଉଳ ବନଉଛେଁ ଯେ ଆପଣମାନଙ୍କୁ ଦେଖାମି। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆସୁନ୍ ବନାମା। ତ ଇଟା ନେଇଯାଇଛେ, ମୁଇଁ ସବୁ ଜିନିଷ ଗୁଟେ ନେ ରେଡ଼ି କରିଦେଇଛେ। ନଡ଼ିଆ ଫାଲି ଛୋଟ ଛୋଟ କରି କାଟି ଦେଇଛେ, ଡାଲି 2 ଚାମଚ, ଚିନି ନେଇଛେ, ଚିନି ଜାଗାରେ ଗୁଡ଼ ବି ନେଇ ପାରବେ। ଆଉ ଏଇଟା ହେଲା କୁସେର୍, କୁସେର୍ ଫାଲିକେ ମୁଇଁ ଚାକୁରେ କାଟି ଦେଇଛେ ଛୋଟ ଛୋଟ କରି। ଆଉ ଏଇଟା ଧଲା ରାଇସ୍, ଏଇଟା ରାଇସ୍ 1 ଚାମଚ, ଦହି 1 ଚାମଚ, ଆଉ ଦୁଇଟା କଦଲୀକେ କାଟି ଦେଇଛେ ଛୋଟ ଛୋଟ କରି, ଗୋଟେ ସେଉ ଆଉ କ୍ଷୀର 2 ଚାମଚ। ଆରୁ ଏଇଟା ହେଲା ବାସମତୀ ଚାଉଳ, ଏଇଟା ଯେନ୍ କ୍ଷୀରି ବନାସୁଁ ଯେ, ଏଟାକେ ମୁଇଁ ଘଣ୍ଟେ ଆଗରୁ ବୁତରେଇ ଦେଇଥିନି। ତ ଏଇଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ଦରଦରା କରି। ଆଉ ବାସମତୀ ରାଇସ୍ ନି ଚାଉଳ ନି ଥିବା ବେଲେ ଆମର ଅରୁଆ ଚାଉଳ ବି ନେଇପାରବେ ସାଧାଟା। ତ ଏଇଟାକେ ଟିକେ ଗ୍ରାଇଣ୍ଡର ଜାର୍ରେ ଦେଇଦେନି ବାସମତୀ ଚାଉଳକେ, ଆଉ ଏଇଟାକେ ଟିକେ ଦରଦରା କରି ଏଟାକେ ବାଟିଦେମା। ପାଣି ପୁଣା ନି ଦେବେ, ଶୁଖା କରି ବାଟିବେ। ତ ଏଟାକେ ଟିକେ ମୁଇଁ ଦରଦରା କରି ବାଟିଦେନି। ଏବେ ଆମେ ଇ ଚାଉଳରେ ସବୁ ଜିନିଷ ମିଶାମା। ଏନ୍ତା ଦରଦରା କରବି। ତ ଗୋଟେ ଜାଗାଟେ ନେଇଯାଇଛେ ଏଇଟା, ଆଉ ଚାଉଳକେ ଦେଇ ଦେଇଛେ ଏଇଟା। ତ ଇନା ଦେଇଦେମା ଦହି। ତ ଇନା ଦହି ଦେଇଦେମା ଆଉ ଦହିକେ ବି ଏଇଟା ମିଶେଇଦେମା। ତାପରେ ଇନା ଦେଇଦେମି ନା କ୍ଷୀର 1.5 ଚାମଚ। ତାପରେ ଦେଇଦେମା ଚିନି। ଇନେ ମୁଇଁ 2 ଚାମଚ ଚିନି ନେଇଯାଇଛେ, ଚିନି ଜାଗାରେ ଗୁଡ଼ ବି ଦେଇପାରବେ। ତାପରେ ଦେଇଦେମା କଦଲୀ, ଦୁଇଟା କଦଲୀକେ ଛୋଟ ଛୋଟ କରି କାଟି ନେଇଛେ, ସେ କଦଲୀ ଦେଇଦେମା। ତାପରେ ଦେଇଦେମା ଧଲା ରାଇସ୍, ଏଇଟା 2 ଚାମଚ ହେବା, ଧଲା ରାଇସ୍ ଦେଇଦେମା। ଇନେ ଦେଇଦେମା ସେଓ, ସେଓକେ ବି ଛୋଟ ଛୋଟ କରି କାଟି ନେଇଛେ, ସେଓ ଦେଇଦେମା। ତାପରେ ଦେଇଦେମା ନଡ଼ିଆ, ନଡ଼ିଆକେ ବି ମିଶେଇଦେମା। ଆଉ ଇନେ ଯେନ୍ କୁସେର୍ କାଟିଥିନି ଆଖୁ, ସେଇଟା ଦେଇଦେମା। ତାପରେ ଦେଇଦେମା ଏଇନା ଟିକେ ଡାଲିମ୍। ଡାଲିମ୍ ଦେଲା ପରେ ସବୁକେ ଏବେ ମିଶେଇ ମୁଶା ଦେମା, ମିଶେଇକରି ସାନିଦେମା। ରେଡ଼ି ହେଇଗଲା ଆମର ମକର ଚାଉଳ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନେ ବି ଘରେ ବନେଇକରି ଏନ୍ତା ମକର ଚାଉଳ ସମସ୍ତେ ଖାଉନ୍। Bye bye.